ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବନ୍ଧାକୋବି ଟିକି। ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ବନ୍ଧାକୋବି ଟୀକା ପାଇଁକି ମୁଁ ଏଠି ନେଇଯାଇଛି ବନ୍ଧାକୋବି, ତାକୁ କାଟିକି ଆଣିଛି ଆଉ ଧୋଇକି ମଧ୍ୟ ଆଣିଛି। ଏବେ ମୁଁ ସେଥିରେ ପ୍ରଥମେ ଲୁଣ ଗୋଳେଇକି ରଖିଦେବି, କାହିଁକିନା ଆପଣମାନେ ଜାଣିଛନ୍ତି କି ଶୀତଦିନିଆ ବନ୍ଧାକୋବି ବହୁତ ନରମ ଥାଏ, ସେଥିପାଇଁ ସେଥିରୁ ବହୁତ ହି ପାଣି ବାହାରିଥାଏ। ତ ସେଇ ପାଣିକୁ ଆମକୁ ପ୍ରଥମେ ବାହାର କରିନେବାକୁ ପଡ଼ିବ। ତ ଏମିତି ହିଁ ଗୋଳେଇକି ମୁଁ ତାକୁ 5 ମିନିଟ୍ ପାଇଁକି ରଖିଦେବି। ତ କୋବିରେ ମୁଁ ଲୁଣ ଗୋଳେଇ ଦେଇଛି, ଏବେ ମୁଁ ତାକୁ 5 ମିନିଟ୍ ପାଇଁକି ରଖିଦେବି। ତ ଏଇଠି ଆମର ବନ୍ଧାକୋବି 5 ମିନିଟ୍ ହେଇଗଲାଣି, ଏବେ ମୁଁ କଭରକୁ କାଢ଼ି ନେଉଛି। ତ ଏବେ ମୁଁ କୋବିକୁ ଭଲସେ ଚିପୁଡ଼ି ନେବି, କାହିଁକିନା ସେଥିରୁ ବହୁତ ହି ପାଣି ବାହାରିବ। ପୁରା ଚିପୁଡ଼ିକି ପାଣି ଆମର ବାହାର କରିନେବାର ଅଛି। ଏଠି ଦେଖିପାରୁଥିବେ କେତେ ପାଣି ବାହାରିଛି, ତ ତାକୁ ମୁଁ ଫୋପାଡ଼ିଦେବି। ତ ଏବେ ମୁଁ କୋବିକୁ ଭଲସେ ଗୋଳେଇ ନେବି। ପ୍ରଥମେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ହେଉଛି ଗୋଟା ଜିରା, 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତ ତାକୁ ଦେଇଦେଉଛି। ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଅଦା ବଟା, କାଟିକି ରଖିଥିବା ଧନିଆ ପତ୍ର ତାକୁ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚ ଧନିଆ ଜିରା ଗୁଣ୍ଡ, ଅଧା ଚାମଚ ଦେଉଛି ମିଟ୍ ମସଲା ଗୁଣ୍ଡ, ଲୁଣ ତ ମୁଁ ପ୍ରଥମରୁ ଦେଇଛି, ସେଥିପାଇଁକି ମୁଁ ଏବେ ଲୁଣ ଦେବି ନାହିଁ। ଏସବୁକୁ ମୁଁ ଭଲସେ ଗୋଳେଇ ନେବି। ପ୍ରଥମେ ୟାକୁ ଗୋଳେଇ ନେବି, ତାପରେ ମୁଁ ସେଥିରେ ଦେବି ବେସନ କର୍ଣ୍ଣଫ୍ଲୋର୍। ତ ଏଇଠି ପିଆଜ ଆଉ ମସଲାକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ସେଥିରେ ଦେଉଛି କର୍ଣ୍ଣଫ୍ଲୋର୍। ଏଇ ତାଟିଆରେ ମୁଁ ଗୋଟେ ତାଟିଆ ଦେଇଛି, ସେମ୍ ତାଟିଆରେ ମୁଁ ବେସନ ନେଇଯିବି। ଏବେ ମୁଁ ସେଥିରେ ଦେଇଦେଉଛି ବେସନ। ବେସନ ଯଦି ଆଉ ଟିକେ ଲାଗେ ତାହେଲେ ମୋତେ ଆଉ ଟିକେ ମଧ୍ୟ ଦେବାକୁ ପଡ଼ିବ। ତ ଏଇଠି ମୋତେ ଆଉ ଟିକେ ବେସନ ଦରକାର ହେଉଛି, ମୁଁ ତ ଆଉ ଟିକେ ବେସନ ଦେଇଦେଉଛି। ଯେମିତି ଆମର ଗୋଟେ ଶକ୍ତ ଡୋ ହେବ ସେମିତି ହିଁ ମୁଁ ପ୍ରସ୍ତୁତ କରିବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶକ୍ତ ଡୋ ପ୍ରସ୍ତୁତ କରିନେଇଛି। ତ ତାପରେ ମୁଁ ତାକୁ ଟିକି ସେପ୍ର ଦେଇଦେବି, ତାପରେ ମୁଁ ତାକୁ ଭାଜିବି। ତ ପ୍ଲେଟ୍ ନେଇଛି, ସେଥିରେ ମୁଁ ଗୋଟେ ଗୋଟେ ତିଆରି କରିକି ରଖିଦେବି। ତ ଏଇଠି ହାତରେ ମୁଁ ଅଳ୍ପ ତେଲ ନେଇଯିବି, ତାପରେ ତାକୁ ମୁଁ ତିଆରି କରିବି ଗୋଟେ ଗୋଟେ କରିକି।
ତ ଏଇଠି ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ତ ଏଇଠି ଆମର ବେଶୀ ତେଲ ଦେବାର ନାହିଁ, ହାଲକା ହାଲକା ତେଲରେ ମୁଁ ତାକୁ ଏମିତି ଛାଣି ଆଣିବି। ଏମିତି ମୁଁ ଗୋଟି ଗୋଟି ସବୁ ଦେଇଦେବି। ଭାଜିଲା ଟାଇମ୍ରେ ହାଇ ଫ୍ଲେମ୍ ଦେବେ ନାହିଁ, ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବ, କାହିଁକି ଟିକେ ଆମର ଆସ୍ତେ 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 ହେଇକି ହେବ। ତ ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ବହୁତ ସୁନ୍ଦର ଭାବରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇକି ଛାଣି ହେଇଯାଇଛି ଆମର। ତ ଲାଲ ଲାଲ କରିକି ମୁଁ ଏପଟ ସେପଟ କରିକି ତାକୁ ଭଲସେ ଭାଜି ନେଇଛି। ଏବେ ମୁଁ ତାକୁ କାଢ଼ି ଆଣିବି। ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ବାକି ଥିବା କୋବିକୁ ସେମ୍ ପ୍ରୋସେସ୍ରେ ମୁଁ ଭାଜି ଆଣିବି। ତ ପ୍ରସ୍ତୁତ ହେଇଗଲା ଆମର ଏଇଠି କୋବି ଟିକି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।